ନମସ୍କାର, ଆପଣଙ୍କ ପରିଚୟ?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସଂଗଠକ, ରାଉରକେଲା।
ବର୍ତ୍ତମାନର ସରକାର, ନୂଆ ସରକାର, ଓଡ଼ିଆର ଅସ୍ମିତା, ବସ୍ତି ଉଚ୍ଛେଦ ଏବଂ ବଡ଼ ଠାକୁର ଗଳି ପଡ଼ିବା, ଆପଣଙ୍କର ଏଇ ଆଲୋଚନା ମାଧ୍ୟମରେ ଆମେ ଶୁଣିବୁ ଆସିଥିଲୁ ଏଠି ଆପଣଙ୍କ ଏଇ ଯେଉଁ ଚା ଖଟିକି, ଚା ଖଟିରେ ଆପଣଙ୍କ ଆଲୋଚନାରେ ମଧ୍ୟ ଆମେ ଶୁଣିଲା ପରେ ଆପଣଙ୍କ ମତାମତ ସଂଗ୍ରହ କରିବା ଆଗେଇ ଆସିଲୁ। କ'ଣ କହିବେ ସେ ବିଷୟରେ?
ପ୍ରଥମ ବିଷୟ ହେଉଛି, 24 ବର୍ଷ ବିଜେଡ଼ି ସରକାର ହେଲା। ବର୍ତ୍ତମାନ ଲୋକ ଚାହିଁଲେ ପରିବର୍ତ୍ତନ କରିବା ପାଇଁ। ବର୍ତ୍ତମାନ ବିଜେପି ସରକାର ଚାଲିଛି। ବିଜେପି ସରକାର ଆରମ୍ଭ ହେଲା, ଗୋଟେ ଓଡ଼ିଆ ଅସ୍ମିତା ବୋଲି ଶବ୍ଦ ଆରମ୍ଭ ହେଇଛି। 24 ବର୍ଷର ଓଡ଼ିଶାର ବହୁ ଜାଗାରେ ଓଡ଼ିଆର ନାମ ଫଳକ ହେଇପାରିଲା ନାହିଁ। ତାହେଲେ ବର୍ତ୍ତମାନ ସରକାର ଯେଉଁ କହୁଛି ଓଡ଼ିଆ ଅସ୍ମିତା, ପ୍ରଥମେ ଆଗେ ପ୍ରତ୍ୟେକ ଜିଲ୍ଲାର ଯେଉଁ ସାଇନ୍ ବୋର୍ଡ଼ ଗୁଡ଼ିକ ରହିଛି, ହିନ୍ଦୀ ରହିଛି, ତେଲୁଗୁ ରହିଛି, ଇଂଲିଶ ରହିଛି, ତାକୁ ପ୍ରଥମେ ଓଡ଼ିଆ କର, ତାପରେ ଓଡ଼ିଆ ଅସ୍ମିତା କହିବ। ଏବଂ ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି, ତାର ଉଦାହରଣ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ପୁରୀକୁ, ତାଙ୍କର ଏଏସ୍ଓ ଯେତେବେଳେ ସୁରକ୍ଷା କର୍ମୀ ଥିଲେ, ସେତେବେଳେ ଯେତେବେଳେ ସେ ଫେରିଛନ୍ତି, ଗଭର୍ଣ୍ଣରଙ୍କର ପୁଅ ତାଙ୍କୁ ଡାକି ଏଭଳିଆ ମାଡ଼ ମାରିଛନ୍ତି, ଯାହାକୁ ମେଡ଼ିକାଲ ଭର୍ତ୍ତି କରିଦେଲେ। ଏତେ ମାରିଲେ ଯେ ଯେତେବେଳେ ଏଏସ୍ଓ ଲୁଚିଲେ, ତାପରେ ସେ ଲୋକ ପଠେଇ ତାକୁ ଆଣି ବାଡ଼େଇଛନ୍ତି। ଏଇ କ'ଣ ଓଡ଼ିଆର ଅସ୍ମିତା? ଇଏ କ'ଣ ଇଏ ଆମର ଝାଡ଼ଖଣ୍ଡ, ବିହାର ରାଜଧାନୀ ଚାଲିଛି ସରକାର ନା ତାଲିବାନ ରାଜନୀତି ଚାଲିଛି ଏଠି?
ତାଙ୍କୁ ତ ବଦଳି କରିଦିଆଗଲା।
ବଦଳି ହେଇଗଲେ କ'ଣ ଶାସନ ଇଏ ଆମର ନ୍ୟାୟ ପାଇଗଲେ ତାଙ୍କର? ଏଇଟା ନୁହେଁ, ଉଚିତ ନ୍ୟାୟ ଦରକାର ତାଙ୍କ ପରିବାରକୁ। ଯେଉଁଭଳି ତାକୁ ଓଡ଼ିଆ ଅସ୍ମିତା କହୁଛନ୍ତି, ଜଣେ ଝାଡ଼ଖଣ୍ଡର ଗଭର୍ଣ୍ଣର ଅଛନ୍ତି, ତାଙ୍କ ପୁଅ ଯଦି ବାଡ଼େଇଛନ୍ତି, ତାଙ୍କର ନ୍ୟାୟ ଦରକାର। ଏଇଟା ହେଲେ ଯାଇକି ଓଡ଼ିଆ ଅସ୍ମିତା ବୋଲି ତମେ ସମସ୍ତେ କହିବ। ମୁଁ କହୁଛି ତାଙ୍କୁ ନ୍ୟାୟ ମିଳୁ।
ନବୀନ ବାବୁ ଓଡ଼ିଆ କହିପାରୁନଥିଲେ ବୋଲି ବିଭିନ୍ନ ପ୍ରକାର ରାଜନୈତିକ ଦଳ ତାଚ୍ଛଲ୍ୟ କରୁଥିଲେ। ବର୍ତ୍ତମାନ
ଓଡ଼ିଆ କହିପାରୁନଥିଲେ ବୋଲି କୋଉ 24 ବର୍ଷ ସମ୍ଭାଳିଛନ୍ତି।
କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଏ ତ ଠିକ ସେ ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ ବି, ରାଷ୍ଟ୍ରଭାଷା ହିନ୍ଦୀ ବି କହିପାରୁନାହାନ୍ତି।
ବର୍ତ୍ତମାନ ସେ ସରକାର କହିବେ। ବିଜେଡି ସରକାର ଯେତେବେଳେ ଓଡ଼ିଆ କହିପାରୁନଥିଲେ ସମାଲୋଚନା ଥିଲା। ବର୍ତ୍ତମାନ ବିଜେପି ସରକାର ଯଦି ସମ୍ପୂର୍ଣ୍ଣ ଭାବରେ ହିନ୍ଦୀ, ଇଂଲିଶ କହିପାରୁନାହାନ୍ତି, ସେ ବି ସମାଲୋଚନା ହେଉଛନ୍ତି। ପରବର୍ତ୍ତୀ ସମୟରେ ସମୟ କହିବ ତାଙ୍କର କ'ଣ ପରିବର୍ତ୍ତନ ହେଉଛି।
ଜଣେ ସମାଜସେବୀ, ଜଣେ ଶିକ୍ଷାବିତ ହିସାବରେ ଗୋଟିଏ ପ୍ରଶ୍ନ ହେଲା, ଯେତେବେଳେ ଦୈତାରୀ ପଣ୍ଡା କହିଥିଲେ ନବୀନ ବାବୁ ହେଉଛନ୍ତି ଜଗନ୍ନାଥ, ସେତେବେଳେ ସାରା ଓଡ଼ିଶାରେ ବିଦ୍ରୋହ ନିଆଁ ଜଳିଥିଲା। କିନ୍ତୁ ସମ୍ବିତ ପାତ୍ର କହିଲେ ଯେ ଜଗନ୍ନାଥ ହେଉଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ଭକ୍ତ। ତାପରେ ମଧ୍ୟ ଆପଣଙ୍କର ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନର ଯେଉଁ ଅଧ୍ୟକ୍ଷ ଅଛନ୍ତି କୁନା ତ୍ରିପାଠୀ, ସେ ମଧ୍ୟ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ କଣ୍ଠକୁ ନକଲ କରି ଗୀତ ଗାଇଥିଲେ। ପପୁ ପମ୍ପମ୍ ବି ଗାଇଥିଲେ, ଏବେ ବି ରୁକୁଜାନା ଗାଇଛନ୍ତି। ତାପରେ କୌଣସି ଆନ୍ଦୋଳନାତ୍ମକ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି। କ'ଣ କହିବେ ସେ ବିଷୟରେ?
ନାଇଁ, ଦୈତାରୀ ପଣ୍ଡା ଯୋଉଟା କହିଥିଲେ, ତାର କୋହ ଉଠିଥିଲା, ନିଆଁ ଉଠିଥିଲା, ବହୁତ ବିଦ୍ରୋହ ବିରୋଧୀ ମାନେ କରିଥିଲେ। କିନ୍ତୁ ବର୍ତ୍ତମାନ ସମ୍ବିତ ପାତ୍ର ଯୋଉ ମୋଦିଙ୍କୁ ଜଗନ୍ନାଥଙ୍କୁ ନେଇ କହିଲେ, ତାର କ'ଣ ବିଜେପି ସରକାରଙ୍କୁ ଦେଖା ହଉନି? ତାର କ'ଣ ହେଇଛି? ପୁରା ଚାପିଦେଲେ। ବର୍ତ୍ତମାନ ଯେମିତି ଗଭର୍ଣ୍ଣରଙ୍କୁ ବାଡ଼େଇ ଚାପି ଦେଇଛନ୍ତି, ଯେତେବେଳେ ମୋଦିକି ଜଗନ୍ନାଥ ସହ ତୁଳନା କରିଛନ୍ତି, ତାକୁ ବି ଚାପିଦେଲେ। ଆଉ କିଛି ବାହାରିବନି, ସବୁ ଚାପିଦେବେ ଏମାନେ। ଏବଂ ଆଉ ଗୋଟିଏ କଥା ମୁଁ ଏଠି କହିବି, ରତ୍ନ ଭଣ୍ଡାର 46 ବର୍ଷ ପରେ ରତ୍ନ ଭଣ୍ଡାର ଖୋଲିଲେ। କ'ଣ ଯେତେବେଳେ ତାଙ୍କର ସରକାର ଯେତେବେଳେ ଡିସିସନ ନେଲେ ଖୋଲିବା ପାଇଁ, ଆଉ କ'ଣ 8 ଦିନ ରହିପାରିଲେନି? ଘରର ଆମେ ଅଭିଭାବକ କାହାକୁ କହିବା? ପିତାମାତାଙ୍କୁ କହିବା। ସେତେବେଳେ ଜଗନ୍ନାଥ ତାଙ୍କର ରତ୍ନ ଭଣ୍ଡାର ମୁଖ୍ୟ ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ନାହାନ୍ତି, ମାଉସୀ ଘରେ ଅଛନ୍ତି, ତମେ ତାକୁ ଖୋଲିଦେଲ, ତାଙ୍କୁ ଅପମାନ ହେଲାନି?
ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କର କର୍ମୀମାନେ କହୁଛନ୍ତି ଯେ ଜଗନ୍ନାଥଙ୍କର ସେ ଘର ଜୋଇଁଆ, ଜଗନ୍ନାଥ ଘର ଜୋଇଁଆ, ଆଉ ଘରଣୀ ହେଉଛନ୍ତି, ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଯଦି ମାଲିକାଣୀ ଅଛନ୍ତି, ଆମେ ଖୋଲିଦେଲୁ ତ କ'ଣ ଅସୁବିଧା ହେଇଗଲା?
ରଜା ଚାଉଳ ଚୋବେଇଲେ କ'ଣ କୁହନ୍ତି? ଖୁସିର ଚୋବଉଛି। ଗରିବ ଚୋବେଇଲେ କ'ଣ କହିବେ? ସେଇଭଳି ଏ କଥାଟା। ଆଉ କ'ଣ ଏଙ୍କର ହେଉଛି ନିୟମ ବର୍ତ୍ତମାନ ଏଇଆ। କିନ୍ତୁ ସମୟ କହିବେ ଏମାନେ କ'ଣ ପଦକ୍ଷେପ ନେଉଛନ୍ତି।
ବର୍ତ୍ତମାନ ଏଇ ଆପଣଙ୍କ ଯେଉଁ ସିଡି ଅଞ୍ଚଳରେ ବସ୍ତି ଉଚ୍ଛେଦ ଚାଲିଛି, ଥଇଥାନର ବ୍ୟବସ୍ଥା ନାହିଁ, କିନ୍ତୁ ବସ୍ତି ଉଚ୍ଛେଦ, ସେ ବିଷୟରେ ଆପଣ
ବର୍ତ୍ତମାନ ଗୋଟେ ଭଲ ପ୍ରଶ୍ନ ଆପଣ କରିଛନ୍ତି। ଗୋଟେ ବସ୍ତି ତିଆରି ହେବା ପାଇଁ 50 ବର୍ଷ ଲାଗୁଛି। ବର୍ତ୍ତମାନ ଲୋକ ଚାହିଁଲେ ତମେ ଭଲ ଶାସନ କରିବ, ଲୋକଙ୍କୁ ସୁବିଧା ଦେବ, ତେଣୁ ଲୋକଙ୍କୁ ପରିବର୍ତ୍ତନ କରିକି ତମକୁ ଦେଲେ, ସରକାର ଗଠନ କଲ। ତମେ ଆସୁ ଆସୁ ବର୍ତ୍ତମାନ କହୁଛ, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଉଛ, ଗୋଟିଏ ସପ୍ତାହ ଭିତରେ ୟାର ତଦନ୍ତ କରି ରିପୋର୍ଟ ଦିଅ, ବସ୍ତି ସବୁ ଭାଙ୍ଗିବ। ତାହେଲେ ଏଇଟା କ'ଣ ସରକାରଙ୍କର ନିୟମ? ଆମର ବା କେନ୍ଦ୍ର ସରକାର କହିଛନ୍ତି, ପ୍ରତ୍ୟେକ ବସ୍ତି ବାସିନ୍ଦାକୁ ଆଗେ ସ୍ଥାୟୀ କର, ବସ୍ତିବାସ ରଖି ସାରିଲା ପରେ ତମେ ବସ୍ତି ଭାଙ୍ଗିବ। ତମେ ସେଇଟା ନ କରି ବସ୍ତି ଭାଙ୍ଗିଦେଲ। ମୁଁ ଆପଣମାନଙ୍କ ଥ୍ରୁରେ ଜଣେଇ ଦେବାକୁ ଚାହୁଁଛି, ଯଦି ବସ୍ତି ଭାଙ୍ଗିବାଟାକୁ ନିୟମ ପରିବର୍ତ୍ତନ ନ କରନ୍ତି, ଆଗାମୀ ଭବିଷ୍ୟତରେ ଓଡ଼ିଶାରେ ଏକ ମହା ଆନ୍ଦୋଳନ କରାଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଗେ ଥଇଥାନ କର, ତାପରେ ବସ୍ତି ଭାଙ୍ଗ। ଏବଂ ଆଉ ଗୋଟିଏ ମୁଁ କହିବି, ମୁଁ କୌଣସି ସରକାରକୁ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ମୁଁ ବର୍ତ୍ତମାନ କହିବି, ଆପଣମାନେ ସରକାର ଗଠନ କଲେ, ବସ୍ର ରଙ୍ଗ ପରିବର୍ତ୍ତନ କଲେ, ଠିକ୍ ଅଛି। ମୋ ବସକୁ ଆମ ବସ୍ କରିବ, ଚଳିବ। ଲକ୍ଷ୍ମୀ ବସକୁ ମୁଖ୍ୟମନ୍ତ୍ରୀ ବସ୍ କଲେ ଚଳିବ। ବର୍ତ୍ତମାନ ଗୋଟେ କ୍ଷୀର ଚାଲିଛି, ଓମ୍ଫେଡ଼ କ୍ଷୀର। ଓମ୍ଫେଡ଼ କ୍ଷୀରର ପରିବର୍ତ୍ତନ, ତାର ରଙ୍ଗ ପରିବର୍ତ୍ତନ କରିଦେଲ, ତାର କ୍ଷୀରଟାକୁ କରିଦେଉ ନା।
କ୍ଷୀର ହଳଦିଆ କରିବାର ପରିକଳ୍ପନା ଅଛି କି ତାଙ୍କର?
ବୋଧେ ଥିବ, ମୁଁ କହିପାରୁନି, ସମୟ କହିବ।
କ୍ଷୀର ବି ହଳଦିଆ ହେଇଯିବ।
କ୍ଷୀର ବି ହଳଦିଆ ହେଇଯିବ, କିଛି ସନ୍ଦେହ ନାହିଁ। ଯଦି ଜରି ଖଣ୍ଡିକ ତାଙ୍କର ରଙ୍ଗ ପରିବର୍ତ୍ତନ କଲେ, କ୍ଷୀର ପରିବର୍ତ୍ତନ କରିବାକୁ ରଙ୍ଗ କେତେ ସମୟ ଲାଗିବ? ତେଣୁ ସମୟ କହିବ ତାଙ୍କର କ'ଣ କରିବେ। କିନ୍ତୁ ଆମ କତିକି ଯାହା ଖବର ଆସିଛି, ଆମେ ଯାହା ଶୁଣୁଛୁ, ଆପଣ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, ଏ ଯେଉଁ ବସ୍ତି ନିୟମଟାକୁ ପରିବର୍ତ୍ତନ କରାଯାଉ। ପ୍ରଥମେ ସ୍ଥାୟୀ ସେମାନଙ୍କୁ କରାଯାଉ, ତାପରେ ବସ୍ତି ଭଙ୍ଗାଯାଉ।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦୀନବନ୍ଧୁ ସାହୁ। ମୁଁ ଜଣେ ସୋସିଆଲ କର୍ମଚାରୀ ନା ସେବକ। ତା ଛଡ଼ା ମୋର ଗୋଟେ ସାହିତ୍ୟ ଅନୁଷ୍ଠାନ ଅଛି, ସାହିତ୍ୟ ଅନୁଷ୍ଠାନ ବି ଚାଲିଛି। କିନ୍ତୁ ଏଇ ଯେଉଁ କହିଲେ ସେ ମୁଁ ବିଜେପିରେ ବୋଲିକି, ମୁଁ ବିଜେପିରେ ନୁହଁ, କିନ୍ତୁ ସରକାର ଚେଞ୍ଜ କରିବା ଫଳରେ ମୁଁ ଥିଲି। ତାପରେ ଏଇ ଯେଉଁ ଘର ବସ୍ତି ଭାଙ୍ଗିବା କଥା କହୁଛନ୍ତି ସରକାର, ସରକାର କହିଛନ୍ତି ଯେ ଜିଲ୍ଲାପାଳଙ୍କୁ ତମେ ଆମକୁ ଗୋଟେ ରିପୋର୍ଟ ଦିଅ। ରିପୋର୍ଟ ଦେଲା ପରେ ପ୍ରଧାନମନ୍ତ୍ରୀଙ୍କ ଯୋଜନା ସେ ସବୁବେଳେ କହୁଛନ୍ତି ଯେ ତମେ ରିପୋର୍ଟ ରଖ, କେଉଁ କେଉଁ ବସ୍ତି ଭାଙ୍ଗିବ, ତାକୁ ଆଗେ ସ୍ଥାୟୀ କରିବା ପାଇଁ ବ୍ୟବସ୍ଥା କରିକି ତାଙ୍କ ବସ୍ତି ଭାଙ୍ଗିବ। କିନ୍ତୁ ଆଗରୁ ଯେଉଁ ଆମର ଏଇ କଟକରେ କେତେ ଗୁଡ଼ିଏ ବସ୍ତି ଭଙ୍ଗା ହେଲା, କିଛି କଥା ନାହିଁ, ଯାଇ ସାଙ୍ଗେ ସାଙ୍ଗେ ଗାଡ଼ି ପହଞ୍ଚିଲା, ନେଇକି ତାଙ୍କୁ ସେ କାଠଯୋଡ଼ି କୂଳରେ ନେଇକି ଛାଡ଼ିଦେଲା। କିଛି କରିନି, ମାନେ ବର୍ଷା ଦୁର୍ଦୁର ଢାଳୁଛି, ସେଇ ସମୟରେ ଛାଡ଼ିଦେଲା। ଚିନ୍ତା କରନ୍ତୁ ସରକାର କେମିତିକା ସରକାର ଥିଲା ଏଠି। ଏମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେ ଭିତରକୁ ଯାଉନାହାନ୍ତି, ଖାଲି ଉପରକୁ। ସରକାର ତ ନିଶ୍ଚିତ ହିସାବ ନେବ କେଉଁ କେଉଁ ଜାଗାରେ ସରକାର ଜମିକି ସେମାନେ ଅଧିକାର କରି ରହିଛନ୍ତି। ଆଉ କିନ୍ତୁ ପ୍ରକୃତ ଜଣେ ଭଲ ସରକାର, ଯିଏକି ଜନତାର ସରକାର, ସେ କେବେ ହଠାତ୍ କି ଭାଙ୍ଗିବ ନାହିଁ, ସେମାନଙ୍କର ବ୍ୟବସ୍ଥା କରି ତାପରେ ଭାଙ୍ଗିବ। ଏଟା ମୁଁ ମଧ୍ୟ କହୁଛି ଏବଂ ଯେକୌଣସି ଲୋକ କହିବ, ସମସ୍ତଙ୍କର ଅଧିକାର ଅଛି ଏଠି ରହିବା ପାଇଁ, ଘର କରି ରହିବା ପାଇଁ, ସ୍ଥାୟୀ ବାସିନ୍ଦା ହେଇକି ରହିବା ପାଇଁ। ତେଣୁ ତାଙ୍କୁ କୌଣସି ଜାଗାରେ ତାଙ୍କୁ ସ୍ଥାୟୀ କରିବା ପାଇଁ ସରକାର ବ୍ୟବସ୍ଥା କରିବ, କଲା ପରେ ଯାଇକି ବସ୍ତି ଭାଙ୍ଗିବ। ଇଏ ହେଉଛି ପ୍ରତ୍ୟେକ ଲୋକଙ୍କ କଥା। ଯେଉଁ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଭାଷାର ଅସ୍ମିତା, ଖାଲି ବୋର୍ଡ଼ ଚେଞ୍ଜ କରିଦେଲେ ହେବନି ଆଜ୍ଞା। ବୋର୍ଡ଼ ଚେଞ୍ଜ କରିବା ସଙ୍ଗେ ସାଙ୍ଗେ ସରକାରୀ ସ୍ତରରେ ଯେତେ କାର୍ଯ୍ୟକ୍ରମ ହେଉଛି, ସବୁଗୁଡ଼ିକ ଓଡ଼ିଆ ଭାଷାର ହେବା ଦରକାର। ଆପଣ ଓଡ଼ିଶାକୁ ଛାଡ଼ିଦେଇକି ଯେକୌଣସି ପ୍ରଦେଶକୁ ଯିବେ, ସେମାନଙ୍କର ତାଙ୍କ ଭାଷାରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ହେଉଛି। ଇଏ ଯେଉଁ ଚିଲଉଛନ୍ତି ଯେ ଓଡ଼ିଆରେ ନାହିଁ, ଶବ୍ଦ ନାହିଁ, ତାର ମାନେ ଆମେ ବାହାର କରିପାରିବୁନୁ, ଏମାନଙ୍କର ମାନେ ହୀନମନ୍ୟତା, ହୀନମନ୍ୟତା। କାହିଁକିନା ଏମାନଙ୍କର ଗୋଟେ ଅଭ୍ୟାସ ହେଇଛି, ନାଁ ସେ ଦସ୍ତଖତ କରିବା ପାଇଁ ଇଂଲିଶରେ ଦସ୍ତଖତ କରିଦେଉଛନ୍ତି। କ'ଣ କାହିଁକି କି ଓଡ଼ିଆରେ ପଢ଼ିଛ, ଓଡ଼ିଆ ପଢ଼ିଛ, ଓଡ଼ିଆରେ ତୁମ ନାଁଟା ଦସ୍ତଖତ କରୁନା, ନାଁ ବି ଦସ୍ତଖତ କରୁନାହାନ୍ତି। ବହୁତ ଭଲ ଭଲ ସାହିତ୍ୟିକ ଆସୁଛନ୍ତି ଆମ ପାଖକୁ, ସେମାନେ ଓଡ଼ିଆରେ ଦସ୍ତଖତ କରୁନାହାନ୍ତି, ଇଂରାଜୀରେ ଦସ୍ତଖତ କରୁଛନ୍ତି। ଆମେ ପ୍ରତିବାଦ କରୁଛୁ। ଭୁବନେଶ୍ୱରରେ କିଛି ଲୋକ ବାହାରିଲେ ବିଜେଡ଼ି ସମୟରେ ଯେ ଓଡ଼ିଆ ଭାଷାକୁ ପ୍ରଶାସନିକ ସ୍ତରରେ ଲଗାଯାଉ, କିନ୍ତୁ କେହି ତାଙ୍କୁ ସେଠି ସପୋର୍ଟ କଲେ? କେହି ସପୋର୍ଟ କଲେ ନାହିଁ। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଓଡ଼ିଆ ଭାଷାକୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି, ଓଡ଼ିଆ ଭାଷାର ଆମର ସବୁ ଅସୁବିଧା ହେଉଛି ଓଡ଼ିଆ ଭାଷା, ଓଡ଼ିଆ ଭାଷାକୁ ନେଇକି ଆମେ ପ୍ରଦେଶ ପାଇ
ଏଟା ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା?
ସଫଳ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ସଫଳ ହେବ, କିନ୍ତୁ ଆମେ ସମସ୍ତଙ୍କର ଇଚ୍ଛା ଶକ୍ତି ଦରକାର। ଆଉ ଆମେ ସେଇ ସରକାର ସେ କହିଦେବ କରିଦେବ ହେଇପାରିବନି। ସମସ୍ତଙ୍କର ଇଚ୍ଛା ଥିବା ଦରକାର ଯେ ହଁ, ମୋ ଭାଷାକୁ ବଞ୍ଚେଇବି, କାରଣ ମୁଁ ଭାଷା ଅନୁସାରେ ରାଜ୍ୟ ପାଇଛି। ସେ କଥା ଇଏ କିଛି ବୁଝୁଛନ୍ତି? ସେ ଭୁଲିଗଲେ, ଗୋପବନ୍ଧୁକୁ ଭୁଲିଗଲେ, ମଧୁସୂଦନ ଦାସକୁ ଭୁଲିଗଲେ, ଗୌରୀଶଙ୍କର ରାୟକୁ ଭୁଲିଗଲେ, ଫକୀରମୋହନକୁ ଭୁଲି ଯାଉଛନ୍ତି। ସେ ସବୁ ଖାଲି ଗୋଟେ କହୁଛନ୍ତି ପୋଥି ବାଇଗଣ, ପୋଥି ବାଇଗଣ। ଏଇ ହେଉଛି କଥା। ଆମର ଯେଉଁ ଅସ୍ମିତା ପ୍ରତି ଯେଉଁମାନେ ପ୍ରକୃତରେ ଆପଣ ଶାସନ ସ୍ତରରେ ଅଛନ୍ତି, ଯେଉଁମାନେ କି ଅଫିସ କାର୍ଯ୍ୟ ଦେଶକୁ ଚଳାଉଛନ୍ତି, ସେମାନଙ୍କ ଭିତରେ ନାହିଁ ଯେ ଏଇଟା ଇଂରେଜଟା ବୁଲିଦେଲେ ଯାଇକି ଓଡ଼ିଆରେ ଲେଖା ବୋଲି। ସେମାନେ ଓଡ଼ିଆକୁ ଭଲ ପାଆନ୍ତିନି। ଆପଣ ଦେଖିବେ, ଭୁବନେଶ୍ୱରରେ ଗୋଟେ କଲୋନୀ ଅଛି।
ଆପଣ ବିଦ୍ରୋହ କରିବେ ସେଥିପାଇଁ?
ବିଦ୍ରୋହ ତ ମୁଁ ସବୁବେଳେ କରିଛି। ମୁଁ ଆଜି ଏବେ ନୁହଁ।
ଯଦି କିଏ ବିଦ୍ରୋହ କଲା, ଆପଣ ସପୋର୍ଟ ନିଶ୍ଚିତ ଦେବେ?
ନିଶ୍ଚିତ। ମୁଁ ସେ ବିଷୟରେ ମୁଁ ଗୋଟେ ସାହିତ୍ୟିକ ପରା, ମୋର ସାହିତ୍ୟ ଅନୁଷ୍ଠାନ ଅଛି। ଇଏ ଯେ ବାବୁ କହିଲେ, ସିଏ ବି ଚାହୁଁଛନ୍ତି ଓଡ଼ିଆ ହଉ। ସମସ୍ତେ ଚାହୁଁଛନ୍ତି। ଆମ ଭାଷା ହେଉଛି ଯେ ଓଡ଼ିଆ, ଆମେ ଓଡ଼ିଆରେ ସବୁ କାର୍ଯ୍ୟକ୍ରମ କରିବୁ।
ଆମେ ଓଡ଼ିଆ ଭାରି ବଢ଼ିଆ।
ନିଶ୍ଚୟ ତ।
ଧନ୍ୟବାଦ।
ଆମେ ବହୁତ ବଢ଼ିଆ, କିନ୍ତୁ ଦେଖିଲା ବେଳକୁ ଆମେ ନିହାତି କୋଢ଼ିଆ।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ କେଶବ ଚନ୍ଦ୍ର ରାଉତ। ମୁଁ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ତନ ଅଧିକାରୀ ଭାବରେ ମାନେ ରିଟାୟାରମେଣ୍ଟ କରିଛି। ଆଉ ବର୍ତ୍ତମାନ ସରକାର ଆସୁ ଆସୁ ଯେଉଁ ଗୋଟେ ନିୟମ କଲେ ଯେ ଯେଉଁ ଗରିବ ଲୋକମାନେ ସେମାନେ ବସ୍ତିରେ ରହୁଛନ୍ତି, ମାନେ ଆମେ ଚାହୁଁଛୁ କେମିତି ବସ୍ତିର ଲୋକମାନେ, ଗରିବ ଲୋକମାନେ ସେମାନେ କେମିତି ସୁବିଧାରେ ରହିବେ। ଏଇଟା ହେଉଛି ସରକାରଙ୍କର ମାନେ ଏଇଟା ହେବା କଥା ମୂଳ ମନ୍ତ୍ର। କିନ୍ତୁ ତା ପରିବର୍ତ୍ତେ ସେ ସରକାର ଆସୁ ଆସୁ ସେ ଯେଉଁ କହିଲେ ଯେ ବସ୍ତିର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସବୁ ଉଚ୍ଛେଦ କରାଯାଉ। ବର୍ତ୍ତମାନ ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି ସେ ବି ମଧ୍ୟ ଗୋଟେ ମଣିଷ। ତେଣୁ ବସ୍ତି ଉଚ୍ଛେଦ ହେବା ତାର ନିୟମ ରହୁଛି ଯେ ବସ୍ତି ଉଚ୍ଛେଦ କରିବାକୁ ହେଲେ ତାଙ୍କୁ ପ୍ରଥମେ ଥଇଥାନ କରିବ, ଥଇଥାନ କରି ସେ ସ୍ଥାନକୁ ନେବ, ନେଲା ପରେ ତୁମେ ତାଙ୍କୁ ବସ୍ତି ଭାଙ୍ଗ କି ଯାହା କର କରିବ। ଏଇଟା ହେଉଛି ଆଇନର ବ୍ୟବସ୍ଥା। କିନ୍ତୁ ଆଇନର ବ୍ୟବସ୍ଥାକୁ କିଛି ଚିନ୍ତା ନ କରି ଯଦି ଆମେ ଏହା କରିବା, ତାହେଲେ ଏଇଟା ପଶୁଠାରୁ ବି ହୀନ ବୋଲି କୁହାଯିବ। ଏଇଟା ହେଉଛି ମାନେ ପଶୁମାନଙ୍କୁ ବି ମଧ୍ୟ ଏମିତି କରାଯିବନି, ମାନେ ଯେଉଁଗୁଡ଼ାକ ଉଚ୍ଛେଦ କରାଯିବ।
ଆପଣ ଏ ବିଷୟରେ କ'ଣ ଦାବି ରଖିବେ?
ମୋର ମୋର କହିବା କଥା ଯେ ସରକାର ଏଇ ଯେଉଁ ନେଇଛନ୍ତି, ଯେଉଁ ପ୍ରସ୍ତାବଟା ଦେଇଛନ୍ତି, ସେଇଟା ଠିକ୍ ଭାବରେ ଚିନ୍ତା କରି କହିନାହାନ୍ତି।
କହିବେ କ'ଣ?
ଆରେ ଆର ପରିଣାମ କ'ଣ ହେବ? ଏମିତି ହେବା ଦ୍ୱାରା କ'ଣ ହେବ ପରିଣାମ? ମାନେ ଲୋକମାନେ ଶେଷରେ ଯେ ଯେଉଁମାନେ ଧର ବାସଚ୍ୟୁତ ହେବେ, ସେ କ'ଣ କରିବେ? ରାସ୍ତାରେ ରହିବେ, ବିଭିନ୍ନ ପ୍ରକାର କ୍ରାଇମ୍ ମଧ୍ୟ କରିବେ। ମାନେ ଓଡ଼ିଶା ସାରା ଯେତେ ସବୁ ବସ୍ତିରେ ସବୁ ଲୋକ ଅଛନ୍ତି, ଯେତେବେଳେ ଆପଣ ଖାଇବାକୁ ପାଇବେନି କି ରହିବାକୁ ପାଇବେନି, ଆପଣ କ'ଣ କରିବେ? ବାଧ୍ୟ ହେଇକି କ୍ରାଇମ୍ କରିବେ। କ୍ରାଇମ୍ ଓଡ଼ିଶାରେ ହିଁ ବଢ଼ିଯିବ ବହୁତ ପରିମାଣରେ।
ତେଣୁ ଆଗ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ।
ଏଇଟା ହେଉଛି ଆଇନର ବ୍ୟବସ୍ଥା ସେଇଆ। କିନ୍ତୁ ସରକାର ଯଦି ଏସବୁ କଥାକୁ ଚିନ୍ତା ନ କରି ସବୁ ଏନେ ବୋଲ୍ଡର ଚଢ଼େଇକି ସବୁ ଭାଙ୍ଗି ଭାଙ୍ଗି ଦେବେ, ସେଥିରେ ଆଉ ସେଠି କ'ଣ କହିବେ? ସେ ତ ଏଠି ଆଇନର ବ୍ୟବସ୍ଥା ଯାହା କହନ୍ତି, ଏଇଟା ଆଇନ ଭଙ୍ଗ ଜିନିଷ। ଏଇଟା ସରକାର ଯେ ଆଇନ ଭଙ୍ଗ କରିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ?
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ଉମେଶ ଚନ୍ଦ୍ର ତ୍ରିପାଠୀ, BSNL service କରୁଛି।
ବର୍ତ୍ତମାନ ଉଠିଛି ଓଡ଼ିଆର ଅସ୍ମିତା, ବର୍ତ୍ତମାନର ସରକାରର ପ୍ରଶ୍ନ। ଓଡ଼ିଶା ସବୁବେଳେ ଗରିବ ରାଜ୍ୟ ବୋଲି ସମସ୍ତେ ଜାଣିଛନ୍ତି। ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ, ଯେଉଁଠିକି BPL ଚାଉଳ, ଟଙ୍କିକିଆ ଚାଉଳ ବିକ୍ରି ହେଉଛି। କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ଏକୁ ଚିନ୍ତା କରିଛନ୍ତି ଓଡ଼ିଶା ହେଉଛି ସବୁଠୁ ଧନୀ ରାଜ୍ୟ ବୋଲି। ସେ ବିଷୟରେ ଆପଣଙ୍କର କ'ଣ ମତାମତ ରଖିବେ କି?
ଓଡ଼ିଶା ଲୋକଙ୍କୁ ଏଇ ସରକାର ହିଁ ଆମକୁ କୋଢ଼ିଆ କରିଦେଇଛି। କେଉଁଠି ଜମି ଚାଷ ହେଇପାରୁନି, କୌଣସି ପ୍ରକାରର ସୁବିଧା ନାହିଁ, ଜଳସେଚନ ଯୋଜନା ନାହିଁ। ସବୁ ଲୋକମାନେ କୋଢ଼ିଆ ହେଇକି ଦିନ ସାରା ତାସ ଖେଳିବା ବ୍ୟତୀତ ଆଉ କିଛି କାମ ନାହିଁ। ପଇସା ପାଇଲେ, ଘର ପାଇଲେ, ସବୁ ପ୍ରକାର ପାଇକିରି ତାଙ୍କର ଇଏ କରି ଚାଲିଛନ୍ତି।
ମହାରାଷ୍ଟ୍ର, ଗୁଜୁରାଟ ଭଳି ରାଜ୍ୟରେ 18%, 371 ଧାରା ଲାଗୁ ହେଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା 371 ଧାରା ଲାଗୁ ହେଇଛି ଯେ ଗୁଜୁରାଟ ହେଉଛି ଗରିବ ରାଜ୍ୟ ଆଉ ମହାରାଷ୍ଟ୍ର ହେଉଛି ଗରିବ ରାଜ୍ୟ। କିନ୍ତୁ ସେଠି ଯେଉଁମାନଙ୍କ ପୋଷାକର ଗୋଟେ ଗୋଟେ ଦାମ ହେଉଛି 10 ଲକ୍ଷ ଟଙ୍କା, କିନ୍ତୁ ଓଡ଼ିଶାରେ ଲୋକ ପିନ୍ଧିବାକୁ ପାଆନ୍ତିନି। କିନ୍ତୁ ଓଡ଼ିଶା ହେଉଛି ଧନୀ ରାଜ୍ୟ, ଯେଉଁଠି ଟଙ୍କିକିଆ BPL ଚାଉଳ ଲୋକ ଖାଆନ୍ତି। କିନ୍ତୁ ଏଠି 18% ଟ୍ୟାକ୍ସ ଆମେ ଦେବାକୁ ମାନେ ବାଧ୍ୟ। 371 ଧାରା ଲାଗୁ ହେଇପାରିଲାନି। ଏତେ ଦିନ ମୋଦି ସରକାର ରହିଲେ, କିନ୍ତୁ 371 ଧାରା ଲାଗୁ ହେଇପାରିଲାନି। ତା ବିଷୟରେ ଆପଣ କ'ଣ ମତ ରଖିବେ?
ସେଥିପାଇଁ ତ ଆଗରୁ ବହୁତ କିଛି ଇଏ କରାହେଇଛି। ଆମର ମୁଖ୍ୟମନ୍ତ୍ରୀ ବି କେତେଥର ଡିମାଣ୍ଡ କରିଛନ୍ତି ଯେ ଆମ ଦେଶକୁ ସ୍ୱତନ୍ତ୍ର କରାଯାଉ ଓଡ଼ିଶାକୁ। ତେଣୁ ଓଡ଼ିଶାକୁ ଟିକେ ସ୍ୱତନ୍ତ୍ର କରାହେଲେ ଓଡ଼ିଆ ଭାଷା ବି ତାର ଡେଭଲପମେଣ୍ଟ କରିଥାନ୍ତା, ତାର କୌଣସି ପ୍ରକାର ସୁବିଧା ଦେଇଥାନ୍ତା। କିନ୍ତୁ ମନ୍ତ୍ରୀ ତ ଧରିଲେ ଆମର ସାଥିରେ ରହ ରହିକିରି ଚାଲିକିରି ବର୍ତ୍ତମାନ ଏଇ ପ୍ରକାର ଅସୁବିଧା।
କାରଣ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଲେ କାଳେ ଇଂରେଜୀ ଭାଷାଟା ବୁଡ଼ିଯିବ ବୋଲି, ଇଂଲିଶ ସ୍କୁଲ ମାନଙ୍କର ଯେଉଁ କମିଶନ ଖାଉଛନ୍ତି ସେଇଟା ବୁଡ଼ିଯିବ ବୋଲି ନା କ'ଣ?
ହଁ, ସେଇ ଓଡ଼ିଆ ଇଂଲିଶ ଭାଷାଟାକୁ ବନ୍ଦ କରିକିରି କିଛି ଗୋଟେ ଇଏ କରାହେଇଥାନ୍ତା।
ତାହେଲେ ଆମେ ସେଇ ଗୋଲାମୀ ରହିଥାଉ, ସେ ଇଂରେଜମାନଙ୍କର ଗୋଲାମୀ ଆଜି ପର୍ଯ୍ୟନ୍ତ ରହିଛୁ, ରହିବୁ ମଧ୍ୟ।
ଗୋଲାମୀ ଆମେ କରିବା ଆମର ଦରକାର।
ସେଇ ବାପା ବୋଉ ଛାଡ଼ିକିରି ଆମେ ସେଇ ଡାଡ଼ି ମାମି ଡାକିବୁ, ଜୟ ଜଗନ୍ନାଥ ଛାଡ଼ି ଗୁଡ୍ ମର୍ଣ୍ଣିଂ କହିବୁ।
ଆଉ ସେଇଗୁଡ଼ା ଆମର ହେଉଛି ସବୁ ଭୁଲ ବାଟର ରାସ୍ତା। ଆମ ବାପା ମା ଆମକୁ ଯେଉଁ ବାପା ମା ଡାକୁଛନ୍ତି, ବାପା ବୋଉ ଡାକୁଥିଲେ, ସେଇଟାକୁ କାଟିଦେବା ଦ୍ୱାରା ହିଁ ଆମର ଓଡ଼ିଶା ସଂସ୍କୃତି ପରିତ୍ୟାଗ ହେଇଗଲା।
ଜଣେ ବୟୋଜ୍ୟେଷ୍ଠ ଲୋକ ହିସାବରେ, ମୁରବୀ ହିସାବରେ ଆପଣଙ୍କର କ'ଣ ରହିବ ମତ ପାଇଁ?
ଓଡ଼ିଆ ଦେଶକୁ ବଞ୍ଚେଇବାକୁ ହେଲେ ଆମ ଓଡ଼ିଆ ଭାଷାକୁ ଷ୍ଟ୍ରଙ୍ଗ କରିକି ଚଲେଇବା ଦରକାର। ଏଇଟା ରାଷ୍ଟ୍ରଭାଷା ରୂପରେ ଗଣା ହେବା ବି ଦରକାର।
ଧନ୍ୟବାଦ।